ଶେଷରେ ଟ୍ରମ୍ପଙ୍କୁ ମିଳିଲା ନୋବେଲ ଶାନ୍ତି ପୁରସ୍କାର। ହ୍ୱାଇଟ୍ ହାଉସ୍ ଯାଇ ନିଜ ପୁରସ୍କାର ଦେଇଦେଲେ ମାରିଆ। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ପରେ ଏବେ ଭୟରେ ଭେନେଜୁଏଲା। 2025ରେ ନୋବେଲ ଶାନ୍ତି ପୁରସ୍କାର ପାଇଁ ଅଡ଼ି ବସିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୁଁ ଆଠଟି ଯୁଦ୍ଧ ବନ୍ଦ କରିଛି, ତେଣୁ ମୋତେ ନୋବେଲ ଶାନ୍ତି ପୁରସ୍କାର ମିଳିବା ଦରକାର, ଏ ଦାବି ରଖୁଥିଲେ ଆମେରିକାର ରାଷ୍ଟ୍ରପତି। ତେବେ ଆମେରିକା ରାଷ୍ଟ୍ରପତିଙ୍କ ଚାପରେ ମୁଣ୍ଡ ନ ନୁଆଇଁ ନୋବେଲ ପୁରସ୍କାର କମିଟି ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ ମାରିଆ କୋରିନା ମାଚାଡ଼ୋଙ୍କୁ ଦେଇଥିଲା ନୋବେଲ ଶାନ୍ତି ପୁରସ୍କାର। କିନ୍ତୁ ଏବେ ମାରିଆ ଘୋଷଣା କରିଛନ୍ତି ଯେ ମୁଁ ମୋର ନୋବେଲ ଶାନ୍ତି ପୁରସ୍କାର ଟ୍ରମ୍ପଙ୍କୁ ପ୍ରଦାନ କରୁଛି। ଭେନେଜୁଏଲାର ସ୍ୱାଧୀନତା ପାଇଁ ଟ୍ରମ୍ପଙ୍କର ଭୂମିକାକୁ ପ୍ରଶଂସା କରି ମାରିଆ ନିଜର ପୁରସ୍କାର ଟ୍ରମ୍ପଙ୍କୁ ଦେଇଥିବା କହିଛନ୍ତି। ତେବେ ମାରିଆଙ୍କୁ ଭେଟିବା ପରେ ଟ୍ରମ୍ପ କ'ଣ କହିଛନ୍ତି? ହ୍ୱାଇଟ୍ ହାଉସ୍ରେ ମାରିଆଙ୍କୁ ଭେଟି ସାରିବା ପରେ ନିଜ ସୋସିଆଲ ମିଡିଆରେ ଟ୍ରମ୍ପ ଲେଖିଛନ୍ତି, ଭେନେଜୁଏଲାର ମାରିଆ କୋରିନା ମାଚାଡ଼ୋଙ୍କୁ ଭେଟିବା ଏକ ସମ୍ମାନର କଥା। ସେ ଜଣେ ଚମତ୍କାର ମହିଳା, ଯିଏକି ବହୁତ କିଛି ସହିଛନ୍ତି। ଏହାଛଡ଼ା ଟ୍ରମ୍ପଙ୍କୁ ମାରିଆ ନିଜ ନୋବେଲ ପୁରସ୍କାର ଦେଇଥିବା କଥା ବି ନିଜ ପୋଷ୍ଟରେ ଲେଖିଛନ୍ତି ଏବଂ ମାରିଆଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ବର୍ତ୍ତମାନ ଏକ ପ୍ରଶ୍ନ ଉଠୁଛି ଯେ କ'ଣ ଜଣେ ନୋବେଲ ପୁରସ୍କାର ବିଜେତା ନିଜ ପୁରସ୍କାର କାହାକୁ ବି ଦେଇପାରିବେ? ଏହାର ଉତ୍ତର ହେଉଛି ନା। ନୋବେଲ ପୁରସ୍କାର ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି ଯେ ମାଚାଡ଼ୋ ଟ୍ରମ୍ପଙ୍କୁ ତାଙ୍କର ପୁରସ୍କାର ଦେଇପାରିବେ ନାହିଁ। ଏହା ଏକ ସମ୍ମାନ ଯାହାକୁ କି ଟ୍ରମ୍ପ ଲୋଭ କରୁଥିଲେ। ଯଦିଓ ଏହା ଏକ ପ୍ରତୀକାତ୍ମକ, ତଥାପି ଏହା ଅସାଧାରଣ। ହ୍ୱାଇଟ୍ ହାଉସ୍ରେ ଜଣେ ଅଧିକାରୀ ରଏଟର୍ସକୁ ସୂଚନା ଦେଇଛନ୍ତି ଯେ ଟ୍ରମ୍ପ ମାରିଆ ଦେଇଥିବା ପୁରସ୍କାରକୁ ରଖିବା ପାଇଁ ଆଗ୍ରହୀ ଅଛନ୍ତି। ତେବେ ମାରିଆ କାହିଁକି ନିଜର ମେଡାଲ ଟ୍ରମ୍ପଙ୍କୁ ଦେବାକୁ ଆଗ୍ରହ କଲେ ଏବଂ ତାଙ୍କୁ ଏବେ ଭେଟିବା ପାଇଁ ଆଗ୍ରହୀ ହେଉଛନ୍ତି, ତା ବି ଆସନ୍ତୁ ବୁଝିବା। ଏହା ପଛରେ ରହିଛି କ୍ଷମତା। ଅର୍ଥାତ୍ ଭେନେଜୁଏଲାରେ କ୍ଷମତା ପରିବର୍ତ୍ତନ ଟ୍ରମ୍ପଙ୍କ କାରଣରୁ ହୋଇଛି। ଭେନେଜୁଏଲା ଉପରେ ନିଜର ଅକ୍ତିଆର ଜାହିର କରିସାରିଛି ଆମେରିକା। ମାଦୁରୋଙ୍କୁ ଘରୁ ଉଠାଇ ନେଇ ବର୍ତ୍ତମାନ ଭେନେଜୁଏଲାର ତେଲ ଉପରେ ନିଜର ସମ୍ପୂର୍ଣ୍ଣ ଅଧିକାର ଦାବି କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପଟେ ମାରିଆ ହେଉଛନ୍ତି ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ, ଅର୍ଥାତ୍ ମାଦୁରୋଙ୍କ ବିପକ୍ଷ ଦଳର ନେତ୍ରୀ। କିନ୍ତୁ ନିଜର ଏକ ଭଲ ନାଁ ଏବଂ ଦେଶରେ ପରିଚୟ ଥିବା ସତ୍ତ୍ୱେ ଭେନେଜୁଏଲାରେ ମାରିଆଙ୍କୁ କୁଆଡ଼େ ସାଇଡ୍ କରିଦେଇଛନ୍ତି ଟ୍ରମ୍ପ। ତେଣୁ ଟ୍ରମ୍ପଙ୍କ ସହିତ ହ୍ୱାଇଟ୍ ହାଉସ୍ରେ ଆସି ମାରିଆ ଏକ ବୈଠକ କରିଛନ୍ତି। କୁହାଯାଉଛି, ଟ୍ରମ୍ପଙ୍କୁ ସମର୍ଥନ କରି ମାରିଆ ଭେନେଜୁଏଲା ବିଷୟରେ ଟ୍ରମ୍ପଙ୍କ ସହିତ ଆଲୋଚନା କରିଛନ୍ତି। ଲଞ୍ଚ ସମୟରେ ଏହି ବୈଠକ ହୋଇଛି ଆଉ ଏହି ବୈଠକ ପରେ ମାରିଆ ତାଙ୍କ ନୋବେଲ ଶାନ୍ତି ପୁରସ୍କାର ଟ୍ରମ୍ପଙ୍କୁ ପ୍ରଦାନ କରିଛନ୍ତି।
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली। विश्व पुस्तक मेला 2026। प्रवेश निशुल्क।